ମାଗିଲେ। ମୁଁ ଯେମିତି ଅନଲାଇନ କହିଲି ନା, ଅନଲାଇନ ଆମର ଟ୍ରାଞ୍ଜାକ୍ସନ ହଉନି, ମତେ କ୍ୟାସ୍ ଦିଅ। ମୁଁ 100 ଟଙ୍କାଟେ ଦେଲି, ମତେ ସେ ଆଉ ରିଟର୍ନ କରିଥାନ୍ତା। ଗୋଟେ ମାନେ ରିସିପ୍ଟ କାଟିଦେଲା। ସେଠୁ କହିଲା ନା ଆଉ ଥାନାକୁ ଯାଇ ଯୋଉ ଆମ ଅଫିସ କି ଚାଲ, ପେମେଣ୍ଟ ପାଇବ। ମୁଁ କହିଲି କୋଉ ଅଫିସ? ନା ଆଗକୁ ଚାଲ, ଆଗକୁ ଚାଲ। ଆମେ ଭାବିଲୁ ହଁ ଆଗରେ କଣ ଥିବ। ଆମେ ସେଠୁ ଆଗକୁ ଆସିଲୁ। ତାପରେ କହୁଛି ତଳକୁ ଦେଖି ଯା, ଉପରକୁ ଦେଖି ଯା, ପଢି ପାରୁନୁ, ଶିକ୍ଷିତଟି ଅଶିକ୍ଷିତ, ମାନେ ଏମିତିକା ବ୍ୟବହାର କରାହଉଛି। ତାପରେ ଡ୍ରାଇଭରକୁ କହିଲୁ, ଡ୍ରାଇଭର ଆସି କହୁଛି କଣ ହେଇଛି, କଣ ହେଇଛି? ମୁଁ କହିଲି କଣ ହେଇଛି କଣ, ସିଏ ଆମକୁ ପେମେଣ୍ଟ ଦଉନାହାନ୍ତି, ଆମେ ଯିବୁ କଣ? ଆମେ କଳ୍ପନାରେ ଓହ୍ଲେଇବା କଥା, ଆମକୁ ଏଠି ଛାଡୁଛି। ଆମେ କହିଲେ ଏଠି କାହିଁ ଛାଡ଼ିଲ, ଆମର ତ ଟିକେଟ ହେଲା କଳ୍ପନା, ତ ଏଠି କାହିଁ ଛାଡ଼ିଲ? ଆମେ ସମସ୍ତେ ଯୁକ୍ତି କଲୁ। ତାପରେ ସିଏ ଆମ ଭିତରେ ମାନେ ଡ୍ରାଇଭର କହୁଛି, ମୁଁ କହିଲି ଦବ ନା ମୁଁ ପିସିଆର ଡାକି? ମୋର କଣ ଏଇଟା ଭୁଲ ହେଲା? ମୁଁ କିଛି ଯୁକ୍ତି କରିପାରିବିନି ବୋଲି ମୁଁ ପିସିଆର ଡାକି ନା ପୋଲିସ ବାଲା ମୋ ପାଦ ତଳର, ମୁଁ ଚକଡ଼ି ଦେଲେ କେହି କିଛି କହିବେନି ତତେ, ତଣ୍ଟି ଚିପିକି ଏଠି ତମମାନଙ୍କୁ ଟେକି ଫୋପାଡ଼ି ଦେଲେ ମତେ ଥାନା ବାଲା ଦେଖିଲେ ପଳେଇବେ। ମାନେ ଏଠି ଥାନା ବାଲା କଣ, ଥାନା ବାଲା କଣ ଚାକର? ମାନେ ଡ୍ରାଇଭର ହଉଛି ଥାନା ବାଲା ଚାକର ବୋଧେ। ତାପରେ ଗାଡି ରଖିକିନି ଆସିକି ମୋ ପେଟକୁ ମାଇଲା। ମୋ ତାର କଣ୍ଡକ୍ଟର ଯିଏ ମୋ ମୁଣ୍ଡକୁ ଧରି ବସରେ ବାଡେଇ ଦେଲା, ମୋ ଚଷମା ଫସମା ସବୁ ଫୋପାଡ଼ି ଦେଲା, ମୋ ହାତ ମୋଡ଼ିକି ଦେଖନ୍ତୁ କୋଉ ରେଟରେ ଫୁଲିଛି। ତାପରେ ସିଏ ଏମିତିଆ ବ୍ୟବହାର ଦେଖେଇକିନି ତାପରେ ମାନେ ସିଏ ଆମେ ଯଦି କହିଲୁ ପିସିଆର ଆସୁ ଗାଡି ଛଡା ହବ, ନା କୋଉ ପିସିଆର, ମୁଁ ପାଦ ତଳେ ଦଳିଦେବି ଏଠି।